ଜୟ ଜଗନ୍ନାଥ। ଆଜିର ଐତିହାସିକ ସଭାର ମୁଖ୍ୟ ଆକର୍ଷଣ, 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଯିଏ ଓଡ଼ିଶାର ଜନନାୟକ, ସେଭଳି ଆମର ପରିବାରର ବର୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶାରେ ଅକ୍ଳାନ୍ତ ପରିଶ୍ରମ କରି କୋଣ ଅନୁକୋଣ ବୁଲି ଓଡ଼ିଶାରେ ରୂପାନ୍ତରୀକରଣ ଆଣିବା ପାଇଁ ଯିଏ 24 ଘଣ୍ଟା ପ୍ରଚେଷ୍ଟିତ, ସେଭଳି ବିଜୁ ଜନତା ଦଳର ନେତା ଶ୍ରୀ ଭି କେ ପାଣ୍ଡିଆନ ମହୋଦୟ, 5T chairman, ମଞ୍ଚାସୀନ ସମସ୍ତ ବିଧାୟକ ପ୍ରାର୍ଥୀ ଆଉ ମୋ ସାମ୍ନାରେ ଉପସ୍ଥିତ ହଜାର ହଜାର ସଂଖ୍ୟାରେ ବିଜୁ ପରିବାରର ସଦସ୍ୟ, ଦଳକୁ ଭଲ ପାଉଥିବା ସୈନ୍ୟ, ଯେଉଁମାନେ ବାଲେଶ୍ୱର ଲୋକସଭା କ୍ଷେତ୍ରକୁ ଗୋଟେ ଅଟୁଟ ଦୁର୍ଗରେ ପରିଣତ କରିଛନ୍ତି, ସମସ୍ତଙ୍କୁ ନମସ୍କାର ଜଣାଉଛି, ଜୁହାର କରୁଛି। ବନ୍ଧୁଗଣ, 33% ମହିଳା ସଂରକ୍ଷଣର କଥା ଅନେକ ରାଜନୈତିକ ଦଳମାନେ କହିଥିଲେ, କିନ୍ତୁ କୌଣସି ନେତାର ସେତିକି ସତ୍ସାହସ ନଥିଲା ପ୍ରକୃତରେ 33% ମା ମାନଙ୍କୁ ଏ ନିର୍ବାଚନରେ ଟିକେଟ ଦେବା ପାଇଁ। ଏକମାତ୍ର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକମାତ୍ର ବିଜୁ ଜନତା ଦଳ ଯିଏ 33% ମାଙ୍କୁ ଟିକେଟର କଥା କଥାରେ ନୁହେଁ, କାମରେ କରିକି ଦେଖେଇଲେ। ମୁଁ ତ ତାଙ୍କ ପାଖରେ ଚିର ଋଣୀ ଆଜିଠୁ ରହିଲି ଯେ 33 ନୁହେଁ, ବାଲେଶ୍ୱର ଲୋକସଭା କ୍ଷେତ୍ରରେ 50 ଭାଗ ମହିଳାଙ୍କୁ ଟିକେଟ ଦେଇଛନ୍ତି। ଆଉ ଆପଣମାନେ ଜାଣନ୍ତି, ଯୋଉ ସମୟରେ ସେ ମୋ ମୁଣ୍ଡରେ ଆଶୀର୍ବାଦର ହାତ ରଖିଲେ, ଯୋଉ ସମସ୍ୟାରୁ ମତେ ଉଦ୍ଧାର କରିଛନ୍ତି, ତାଙ୍କ ପାଖରେ ମୁଁ ଚିର ଋଣୀ ଏବଂ ତାଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଲୋକସଭା କ୍ଷେତ୍ରର ବିକାଶ ପାଇଁ ମୁଁ କାମ କରିବି। ଆପଣମାନେ ଜାଣନ୍ତି ଯେ ଆଜିକା ଦିନରେ ସାଂସଦ ଅଛନ୍ତି ବାଲେଶ୍ୱରରେ, ସେ କିଭଳି ଭାବରେ ଅଞ୍ଚଳକୁ ଅଣଦେଖା କରିଛନ୍ତି। ଏମଏସଏମଇ ବିଭାଗରେ ଥାଇକି ବି ଗୋଟିଏ ବି ପ୍ରସ୍ତାବ ପାରିତ କରିପାରିଲେ ନାହିଁ, କୌଶଳ ବିକାଶ କେନ୍ଦ୍ର ପ୍ରତିଷ୍ଠା କରିପାରିଲେ ନାହିଁ, କେନ୍ଦ୍ରୀୟ ବିଦ୍ୟାଳୟ ହେଇପାରିଲା ନାହିଁ, ଭିତ୍ତିଭୂମିର ବିକାଶ ହେଇପାରିଲା ନାହିଁ, କୌଣସି ପ୍ରକାରର ବିକାଶ ହେଇପାରିଲା ନାହିଁ। ମୁଁ ଆପଣମାନଙ୍କ ଆଗରେ ନିବେଦନ କରୁଛି, ଜୁନ 1 ତାରିଖରେ ଆପଣମାନେ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ସମସ୍ତ ବିଧାୟକ ଏବଂ ସାଂସଦକୁ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ନିର୍ବାଚିତ କରି ପଠେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ଆସନରେ ବସେଇ ଇତିହାସ ସୃଷ୍ଟି କରିବେ। ମୁଁ ଯେମିତି ଅର୍ଜୁନଙ୍କୁ କେବଳ ମାଛର ଆଖି ଦିଶିଥିଲା, ସେମିତି ଯେତେ ବି ପ୍ରାର୍ଥୀ ସେଇଦିନ ଥିବେ, ଆମର ବକ୍ସରେ, ମେସିନରେ ଆପଣଙ୍କୁ କେବଳ ଶଙ୍ଖ ଚିହ୍ନ ହିଁ ଦିଶିବା ଦରକାର, କେବଳ ବିଜୁ ଜନତା ଦଳ ହିଁ ଦିଶିବା ଦରକାର। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ। ସମସ୍ତ ବାଲେଶ୍ୱରବାସୀଙ୍କୁ କହିବି, କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତମ କରନ୍ତୁ, ଯିଏ ଯାହା ଅଭିଭାଷଣ ରଖିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀମାନେ, ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ବଲୋ କି? ପୁରୀ ମନ୍ଦିର କାମ ବଲୋ କି? ନବୀନ ପଟ୍ଟନାୟକ ବଲୋ କି? ଶଙ୍ଖ ଚିହ୍ନ ବଲୋ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ଆପଣର ବାଲେଶ୍ୱରର ଭାରତୀୟ ଜନତା ପାର୍ଟି ଏମପି କିଛି କାମ କରିଥିଲେ? ଆପଣ ଭାରତୀୟ ଜନତା ପାର୍ଟିର ନେତା ମିଛ କଥା କହିଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଲେଶ୍ୱରର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ କିଛି ପ୍ରଶ୍ନ ଉତ୍ତର ଦେବେ। ବାଲେଶ୍ୱରରେ ଫକୀର ମୋହନ ମେଡିକାଲ କଲେଜ କିଏ କରିଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚର ଉନ୍ନତି କିଏ କରିଛନ୍ତି? ଚାନ୍ଦିପୁର ବିଚ୍, ଉଦୟଗିରି ବ୍ରିଜ ଏସବୁର ଉନ୍ନତି କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ବିଏସକେୱାଇ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆପଣମାନେ ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। 1 ତାରିଖରେ ଥରେ ଏମପି କୁ ଆଉ ଥରେ ଏମଏଲଏ କୁ ଭୋଟ ଦେବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖରେ ଶପଥ ନେବେ? ସାରା ଓଡ଼ିଶା ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ। ଏଇଟା ଶୁଣିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। 2 ନମ୍ବର ଦସ୍ତଖତ କରିବେ। ଆପଣମାନଙ୍କ ଭିତରୁ କିଏ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବେ ସୁଦ୍ଧା ପାଇନାହାନ୍ତି, ହାତ ଉଠେଇଲେ। ପାଇନାହାନ୍ତି। ଆପଣମାନଙ୍କୁ ବିଏସକେୱାଇ କାର୍ଡ ଦରକାର? ଦରକାର। ସେକେଣ୍ଡ ଦସ୍ତଖତ ହେବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ଆପଣମାନଙ୍କୁ ଖୁସି ଖବର, ଆପଣଙ୍କର ଫେଡେରେସନ ବହୁତ ଭଲ ଚାଲୁଛି। ଆପଣମାନେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିଥିଲେ, 60 ବର୍ଷ ପରେ ଆପଣମାନଙ୍କୁ ଭତ୍ତା ଦେବା ପାଇଁ ଅନୁରୋଧ କରିଥିଲେ। ଥର୍ଡ ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ, ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ, ପେନସନ ଦେବେ। ମୋର ବିନମ୍ର ଅନୁରୋଧ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦରେ, ସହଯୋଗରେ ନୂଆ ନୂଆ ଓଡ଼ିଶା ଗଠନ ହେବା ପାଇଁ ଯାଉଛନ୍ତି। ଏ ନୂଆ ଓଡ଼ିଶାରେ ବାଲେଶ୍ୱରର ବହୁତ ବଡ଼ ଭୂମିକା ରହିବ। ଆପଣ ଦେଖିଥିବେ, ବିଜେଡି ମ୍ୟାନିଫେଷ୍ଟୋରେ ଅଛି, ବାଲେଶ୍ୱର, ଭଦ୍ରକ, ବାରିପଦାକୁ ନେଇକି ଗୋଟେ ବହୁତ ବଡ଼ ଅର୍ବାନ କ୍ଲଷ୍ଟର କରାଯିବ। ଏଇଟା ନୂଆ ଓଡ଼ିଶାରେ ବହୁତ ବଡ଼ ଭୂମିକା ଗ୍ରହଣ କରିବ।
ଇଣ୍ଡଷ୍ଟ୍ରି ଆସିବ, ପୁଞ୍ଜି ନିବେଶ ଆସିବ, ଯୁବପିଢ଼ି ମାନେ ରୋଜଗାର ପାଇବେ। ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।